ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣ ଜୀବନର ଏକ ଅମୂଲ୍ୟ ଶିକ୍ଷାକୁ ପାଇବେ। ଏହି ଭିଡ଼ିଓଟି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଶ୍ରେଣୀ ନିଶ୍ଚିତ ଭାବରେ ଶୁଣିବା ଦରକାର। ଜୀବନର ଏକ ଅମୂଲ୍ୟ ଶିକ୍ଷା ଯାହା ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି ଏବଂ ଜୀବନରେ ଉନ୍ନତି କରିବା ପଥରେ ଆଗେଇ ନେବ। ଏହି ଭିଡ଼ିଓରେ ଯେଉଁ ଟେକ୍ନିକ୍ ଅଛି, ଆପଣ ଏହାକୁ ମନେ ରଖନ୍ତୁ ଆଉ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ ଜୀବନ ଆପଣଙ୍କ ପରିବର୍ତ୍ତନ ହିଁ ଘଟୁଛି। ଏଇ ଭିଡ଼ିଓର ଏକ ବିଷୟବସ୍ତୁ ହେଉଛି what you want. What you want, ଆପଣ ଚାହାନ୍ତି କ'ଣ? ଆପଣ ଯାହା ଚାହାନ୍ତି ଆପଣ କ'ଣ ତାହା ଚିନ୍ତା କରନ୍ତି କି? ଯଦି ଆପଣ ଯାହା ଚାହିଁବେ, ଯଦି ତାହା ଚିନ୍ତା ନ କରିବେ, ତାହେଲେ ଆପଣ ସେ ଜିନିଷକୁ ପାଇବେ କିପରି? ତାରି ଉପରେ, ଏଇ ବିଷୟବସ୍ତୁ ଉପରେ ଆମେ ଆଜି ଆଲୋଚନା କରିବା, କିପରି ଆମେ ଯାହା ଚାହିଁବା, what we want, ଆମେ ତାହା ହିଁ ପାଇବା। ତାହେଲେ ଆସନ୍ତୁ, କେତୋଟି ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଉଛି what you want. ଧରନ୍ତୁ ଆପଣ ଜଣେ ଷ୍ଟୁଡେଣ୍ଟ। ତେବେ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କର ଚିନ୍ତା କ'ଣ? What you want? You want that ଆପଣ ନିଶ୍ଚିତ ଭାବରେ ପାଠ ଭଲ ମନେ ରହିବ ଏବଂ ପାଠ ଭଲ ପଢ଼ିବେ, ଏଇଟା ଆପଣଙ୍କ ଲକ୍ଷ୍ୟ। ଜଣେ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ୁଛି, ତାର ଲକ୍ଷ୍ୟ ରହୁଛି ସେ କେମିତି ଭଲ ପଢ଼ିବ, ଭଲ ମନେ ରଖିବ ଓ ପରୀକ୍ଷାରେ ଭଲ ନମ୍ବର ରଖିବ। କିନ୍ତୁ ସେ ବାରମ୍ବାର ଚିନ୍ତା କରୁଛି ଯେ ମୋର ପାଠ ମନେ ରହୁନି, ପାଠ ବହୁତ କଷ୍ଟ, ଏତେ ପାଠ ପଢ଼ି ହେବନି। ତ ଚିନ୍ତାଧାରା ନେଗେଟିଭ୍। ସେ ଚିନ୍ତା କରୁଛି ଯେ ମୋ ପାଠ ମନେ ରହିବନି, ପାଠ ବହୁତ କଷ୍ଟଦାୟକ, କିଏ ଏତେ ପାଠ ପଢ଼ୁଛି? କିନ୍ତୁ ୱାଣ୍ଟ କରୁଛି କ'ଣ ଯେ ୱାଣ୍ଟ କରୁଛି ମୁଁ ଭଲ ମାର୍କ ରଖିବି ଏବଂ ଭଲ ପୋଜିସନରେ ପାସ୍ କରିବି। ତେଣୁ ଏଠି ଷ୍ଟୁଡେଣ୍ଟକୁ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେଉଁମାନେ ଏ କଥା ମୋର ଶୁଣୁଛନ୍ତି, ତାଙ୍କୁ ନିହାତି ଏଇ ଗୋଟିଏ ଟେକ୍ନିକ୍, ଏଇ ସୂତ୍ରଟି ସଦାବେଳେ ରଖିବା ଦରକାର, ମନେ ରଖିବା ଦରକାର। ନା କ'ଣ? What you want, ତୁମେ ଏଇ ସୂତ୍ରଟିକୁ ମନେ ରଖିବା ଦରକାର ଯେ ମୋର ପାଠ ଭଲ ମନେ ରହୁଛି, ମୋର ପାଠ ସବୁ ମନେ ରହିବା ସହିତ ମୁଁ ତାକୁ କାମରେ ଲଗାଉଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସୂତ୍ରଟି ଯଦି ଆପଣ ମନେ ରଖିଲେ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଯିଏ ବି କଥା ଶୁଣୁଛନ୍ତି, ନିଶ୍ଚିତ ଭାବରେ ଜୀବନରେ ତାଙ୍କର ସଫଳ ଆସିବ। ନିଶ୍ଚିତ ଭାବରେ ସେ ସଫଳତାର ସିଡ଼ିରେ ପାଦ ଦେଇ ଜୀବନରେ ଆଗେଇ ଚାଲିବେ। ଦ୍ୱିତୀୟ ଉଦାହରଣଟି ହେଉଛି ଜଣେ ବିଜନେସମ୍ୟାନ୍, ଜଣେ ବେପାରୀ। ତାର ବେପାର କରୁଛି, ପଇସା ଲଗେଇଛି, ବିଜନେସ୍ କରୁଛି। ତାର ଲକ୍ଷ୍ୟ କ'ଣ ନା ସେ ଭଲ ବିଜନେସ୍ କରିବ, ଭଲ ପଇସା ରୋଜଗାର କରିବ ଏବଂ ଅଧିକରୁ ଅଧିକ ଉନ୍ନତି କରିବ। ବେଳେବେଳେ ସେ ଚିନ୍ତା କରୁଛି, ବେଳେବେଳେ ତା ମନରେ ଭାବନା ଆସୁଛି, ମୋ ପଇସା ବୁଡ଼ିଯିବନି ତ, ମୋର ଆଜି ବେପାର ଘାଟା ଗଡ଼ିବନି ତ। ବିଜନେସମ୍ୟାନ୍ର ୱାଣ୍ଟିଂ କ'ଣ? What they want? ସେ ୱାଣ୍ଟ କରୁଛି ଡେଭଲପମେଣ୍ଟ, କିନ୍ତୁ ଚିନ୍ତା କରୁଛି ଯେ ବିଜନେସ୍ ଘାଟା ଘଟିବନି ତ, ବିଜନେସ୍ ଲସ୍ ହେଇଯିବନି ତ। ସେ କ୍ଷେତ୍ରରେ ପ୍ରତ୍ୟେକ ବିଜନେସମ୍ୟାନ୍, ଯେଉଁମାନେ ବିଜନେସମ୍ୟାନ୍ କରୁଛନ୍ତି ବା ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଏଇ ସୂତ୍ରଟି ମନେ ରଖିବା ଦରକାର। ସଦାବେଳେ ମନକୁ ମନ ପଚାରିବେ, what I want? I want that ମୋର ବିଜନେସଟା ଭଲ ଚାଲିଛି, ମୋର ବିଜନେସଟା ଭଲ ଚାଲିବା ସହିତ ମୋର ଭଲ ଲାଭ ବି ହେଉଛି, ଭଗବାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କଥା ପଦଟି ଯଦି ସେ ମନେ ରଖିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ ଏବଂ ସେ ସଫଳ ହେବେ। ତୃତୀୟରେ ଆମେ ଦେଖିବା ଜଣେ ଲୋକ ଯାହାର ଶରୀର ଅସୁସ୍ଥ ହୋଇଛି, ତାର ୱାଣ୍ଟିଂ କ'ଣ? What they want? They want ଯେ ତା ଶରୀରଟା ଭଲ ହେଇଯାଇଛି ବା ସୁସ୍ଥ ରହିବା ଦରକାର। କିନ୍ତୁ ସେ ବାରମ୍ବାର ଅନ୍ୟମାନଙ୍କ ଆଗରେ କହେ, ମୋ ଦେହଟା ଭାରି ଖରାପ, ମୋତେ ଜମା ଭଲ ଲାଗୁନି, ମୋତେ ଭାରି ଅସୁସ୍ଥତା ଲାଗୁଛି, ବାରମ୍ବାର ଏ କଥା କହେ। କିନ୍ତୁ ସେ ୱାଣ୍ଟିଂ କ'ଣ କରେ? ସୁସ୍ଥତା, ହେଲ୍ଦି। ତେଣୁ ଏ କ୍ଷେତ୍ରରେ ଯାହାର ବି ଯେଉଁ ରୋଗ ହେଉନା କାହିଁକି, ଦୁଇଟା ଜିନିଷ ଫିଲିଂ କରିବା ବା କହିବା। ଫିଲିଂ କ'ଣ? ଯେ ମୋର ଦେହ ସୁସ୍ଥ ହେଇଯାଇଛି, ଆଉ କହିବା ମୋ ଦେହ ମଧ୍ୟ ସୁସ୍ଥ ବା ଭଲ। ଯଦି ଏଇ ଦୁଇଟା ଜିନିଷ, ଯେଉଁମାନଙ୍କ ଦେହ ବି ଖରାପ, ଯିଏ ବି ଭିଡ଼ିଓ ଶୁଣୁଛନ୍ତି, ତାଙ୍କର ୱାଣ୍ଟିଂ କ'ଣ? What they want? They want that ପ୍ରଭୁ, ମୁଁ ଆପଣଙ୍କ ଦୟାରୁ ମୋ ଶରୀର ପୁରା ସୁସ୍ଥ ହୋଇଯାଇଛି, ମୁଁ ବହୁତ ଖୁସିରେ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କଥା ଯଦି ଆପଣ କହିବେ, ନିଶ୍ଚିତ ଭାବରେ ଆପଣ ଶରୀରଟା ସୁସ୍ଥ ରହିବ, ଆପଣ ନିଶ୍ଚିତ ଭାବରେ ନିରୋଗୀ ଜୀବନଯାପନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଏ ତିନୋଟି ଉଦାହରଣରେ ଆମେ ଦେଖିଲେ ଆମେ ଯାହା ଚାହିଁବା ତାକୁ ପାଇବା କିପରି। ତେଣୁ ଗୋଟିଏ କଥା ମନେ ରଖିବା ଦରକାର ଯେ ଯେକୌଣସି ଅସୁବିଧା ହେଉ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତି ହେଉ, ଆମେ ଚିନ୍ତା କରିବା ଦରକାର what I want, ମୁଁ କ'ଣ ଚାହୁଁଛି, ମୁଁ ଯାହା ଚାହୁଁଛି ତାହା ଉତ୍ତର ଯାହା।
ତେଣୁ ସେଇ ଜିନିଷକୁ ଆମେ ଚିନ୍ତା କରିବା ଦରକାର। ମୁଁ ସୁସ୍ଥତା ଚାହୁଁଛି କି ମୁଁ ବିଜନେସ୍ରେ ଭଲ ଡେଭଲପମେଣ୍ଟ କରିବା ଚାହୁଁଛି କି ମୋ ଘରର ପରିବାରରେ କିଛି ମଙ୍ଗଳ କାମ ହେବାକୁ ଚାହୁଁଛି, ମୁଁ ଯାହା ଚାହୁଁଛି ସେଇଟାକୁ ପଜିଟିଭଲି ଚିନ୍ତା କରିବା ଦରକାର ଏବଂ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦରକାର। ଯଦି ଏତିକି କାମ ଆମେ କରିପାରିବା, ତାହେଲେ ନିଶ୍ଚିତ ଜୀବନରେ ଆମେ ସଫଳ ହେବା ଏବଂ ସଫଳ ହେବା ସହିତ ଆମ ଜୀବନ ସୁଖ ଶାନ୍ତିରେ ଚାଲିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର, ଭଗବାନ ସଦାବେଳେ ତାଙ୍କ ହାତଟାକୁ ତଥାସ୍ତୁ ସ୍ଥିତିରେ ରଖିଥାନ୍ତି। ଅତଏବ ଭଗବାନ ହାତଟାକୁ ଟେକି ରଖିଥାନ୍ତି। କାହିଁକି ରଖିଥାନ୍ତି ନା, ଦୁନିଆରେ କୌଣସି ଭାଷା ଭଗବାନ ବୁଝନ୍ତିନି, ଗୋଟିଏ ଭାଷା ବୁଝନ୍ତି, ତମେ କ'ଣ ଚିନ୍ତା କରୁଛ, ତୁମର ମନର ଭାଷା ସେ ବୁଝନ୍ତି। ତମେ ଯାହା ଚିନ୍ତା କରିବ ଭଗବାନ କହିବେ ତଥାସ୍ତୁ। ତମେ ଚିନ୍ତା କରିବ ମୋ ଦେହ ଭଲରେ ଅଛି, ଭଗବାନ କହିବେ ତଥାସ୍ତୁ। ତମେ ଚିନ୍ତା କରିବ ମୋ ଦେହ ଖରାପରେ ଅଛି, ମୋ ଦେହ ଅସୁସ୍ଥ ଅଛି, ମୁଁ ବହୁତ କଷ୍ଟରେ ଚାଲୁଛି, ଭଗବାନ କହିବେ ତଥାସ୍ତୁ। ସଦାବେଳେ ସେଥିପାଇଁ ଯାହା ଚିନ୍ତା କରୁଛ, ଯାହା ୱାଣ୍ଟିଂ କରୁଛ, what you want, ତମେ ତାହା ହିଁ ଚିନ୍ତା କର ଏବଂ ସେଥିପ୍ରତି ଚିନ୍ତା ସହିତ ଭଗବାନଙ୍କୁ ଧନ୍ୟବାଦ ଦିଅ। ନିଶ୍ଚିତ ଜୀବନ ତୁମର ସୁଖରେ କଟିବ। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।